ଗୋଟେ ପଟେ ବିଜେଡିର ପ୍ରତିଷ୍ଠା ଦିବସ, ଅନ୍ୟପଟେ ବିଜେପିର ଜବାବ ମାଗୁଛି ଓଡ଼ିଶା ଓ କଂଗ୍ରେସର କଳା ଦିବସ। ବିଜେଡି ନିଜର ସଫଳତା ସହ କେନ୍ଦ୍ରର ବିଫଳତା କଥା କହୁଛି। ଉଭୟ ବିଜେପି ଓ କଂଗ୍ରେସ ରାଜ୍ୟ ସରକାରଙ୍କ ବିଫଳତା କଥା କହୁଛନ୍ତି।
ଆଜିଠାରୁ ବିଜେପି ଯୁବ ମୋର୍ଚ୍ଚା ଆରମ୍ଭ କରିଛି ଜବାବ ମାଗୁଛି ଓଡ଼ିଶା ରଥ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ବିଫଳତା ଅଭିଯୋଗ ଧରି ଲୋକଙ୍କ ପାଖରେ ପହଞ୍ଚିବ ଦଳ। ଆଜିର ଶୁଭାରମ୍ଭ କାର୍ଯ୍ୟକ୍ରମରେ ନବୀନଙ୍କ 9ଟି କଥାର ଜବାବ ରଖିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସେହିପରି ପିଠାରେ ଅଯଥା ଅର୍ଥ ଖର୍ଚ୍ଚ ହେଉଥିବା ଅଭିଯୋଗ କରିଥିଲେ ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ।
ଏଠି କହିଲା କୋଇଲା ରୟାଲ୍ଟି ବଢ଼ିବା ଦରକାର ଅଛି। ତୁମେ ଡିଏମଏଫରେ କ'ଣ ଅବସ୍ଥା? ସେ ପଇସାକୁ ରାଜ୍ୟ ସରକାର ଖର୍ଚ୍ଚ କରୁନି, ତା ପାଇଁ ସେମାନେ ଦାୟୀ ନୁହନ୍ତି। ଆଜି କହୁଛନ୍ତି 20,000 ଟଙ୍କା ଆଦାୟ ହେଉଛି ରେଳବାଇରୁ, କିନ୍ତୁ ଆମକୁ ମାତ୍ର 2,000 କୋଟି ଟଙ୍କା ଦେଉଛନ୍ତି। ତୁମକୁ 2,000 ଦେଉଛନ୍ତି, ସେଟା ବି ବେଶୀ ଦେଉଛନ୍ତି। ତୁମେ ଖର୍ଚ୍ଚ କରିବାର ତୁମର ତାକତ ନାହିଁ, ଖର୍ଚ୍ଚ କରିବାର ତାକତ ନାହିଁ।
ଏବେ ଯୋଉ ପିଠା କାର୍ଯ୍ୟକ୍ରମ 3 ମାସ ଚାଲିବ ବୋଲିକରି 25,000 ପ୍ରତ୍ୟେକ ପଞ୍ଚାୟତରେ 3 ମାସ ଖର୍ଚ୍ଚ କରିବେ। ଗୋଟେ ଗୋଟେ ପଞ୍ଚାୟତରେ 75,000, ଆଉ ଓଡ଼ିଶାର ସବୁ ପଞ୍ଚାୟତରେ ସେଇଟା ଯୋଉ ଖର୍ଚ୍ଚ ହେବ 51,000 କୋଟି ଟଙ୍କା ଏ ସରକାର ବର୍ବାଦ କରୁଛି।
ସେପଟେ ସାରା ରାଜ୍ୟରେ କଂଗ୍ରେସ ପାଳିଛି କଳା ଦିବସ। ପଞ୍ଚାୟତିରାଜ ବ୍ୟବସ୍ଥାକୁ ରାଜ୍ୟ ସରକାର ଧୂଳିସାତ କରିଥିବା ଦଳର ଅଭିଯୋଗ। ପିଠା ଓ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଚାୟତର କ୍ଷମତା ସଂକୁଚିତ କରିବାକୁ ଉଦ୍ୟମ ହେଉଥିବା ଅଭିଯୋଗ ହୋଇଛି।
ସେ ବିକାଶର ଚିତ୍କାର କରୁଛନ୍ତି। ଏ ବିଶାଳ ଚିତ୍କାର ଭିତରେ ଆମେ ଦେଖୁଛୁ, ଓଡ଼ିଶାରେ ଆଜି 85 ଲକ୍ଷ ଯୁବକ କୌଣସି ପ୍ରକାର ନିଯୁକ୍ତିର ସମ୍ଭାବନା ନାହିଁ। ଇଏ ଗୋଟିଏ ବିକାଶ ନବୀନ ବାବୁ କରିଛନ୍ତି 18 ବର୍ଷ ଭିତରେ? ନୀତି ଆୟୋଗରେ ଆଲୋଚନା କଲେନି, ପାର୍ଲାମେଣ୍ଟରେ ବାରମ୍ବାର ଆଲୋଚନା ହେଲା, ସେଥିରେ ଭାଗ ନେଲନି, ଆଉ ଓଡ଼ିଶା ଲୋକଙ୍କୁ କାହିଁ ବୁଝାଉଛ ସ୍ପେଶାଲ ଷ୍ଟାଟସ୍ କଥା କହି?
କଂଗ୍ରେସର କଳା ଦିବସ, ବିଜେଡି କେନ୍ଦ୍ରଠାରୁ ଜବାବ ମାଗୁଛି, ବିଜେପି ରାଜ୍ୟଠାରୁ ଜବାବ ଚାହୁଁଛି। ଏହି ରାଜନୀତି ସୂଚାଉଛି ଆଗକୁ ନିର୍ବାଚନ ଋତୁ ଆସୁଛି। ଭୁବନେଶ୍ୱରରୁ ସ୍ମରଜିତ ଆର୍ଯ୍ୟ ଓ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।